বেটা, হ্যাঁ, এত দূর চলে এসেছে বেটা, এত কার খুঁজে পাওয়া যায় বেটা, কত খুঁজছি বেটা, বেটা তুই কত দূর এসেছিস।
ଦୀର୍ଘ 15 ଦିନ ପରେ ନିରୁଦ୍ଦିଷ୍ଟ ସନ୍ଦୀପକୁ ପାଇଲେ ପରିବାର ଲୋକେ। ଗତ 12 ତାରିଖ ଦିନ ପଶ୍ଚିମବଙ୍ଗ ମେଦିନପୁର ଛାଗୁଲିଆ ଗ୍ରାମର ମନିକ ମାହାତଙ୍କ ପୁଅ ସନ୍ଦୀପ ମାହାତ, ବୟସ 19କୁ ବାପା ମା ଉଭୟ ଭୁବନେଶ୍ୱର ଏମ୍ସ ମେଡିକାଲକୁ ପୁଅର ମାନସିକ ଚିକିତ୍ସା ପାଇଁ ନେଇଯାଇଥିଲେ। ଧାଡ଼ିରେ ଛିଡ଼ା ହୋଇ ଟିକେଟ୍ ଆଣିବା ପାଇଁ ଯାଇଥିବା ସମୟରେ ପୁଅ ସନ୍ଦୀପ କୁଆଡ଼େ ଚାଲିଯାଇଥିଲା। ସଙ୍ଗେ ସଙ୍ଗେ ବାପା ମା ଦିହେଁ ଖୋଜାଖୋଜି କରିବା ପରେ ପୁଅକୁ ନ ପାଇ ଖଣ୍ଡଗିରି ଥାନାରେ ଏକ ଏତଲା ଦେଇଥିଲେ। ପୁଅ ଯାଜପୁରରେ ଥିବା ଖବର ପାଇ ଗତକାଲି ପହଞ୍ଚି ଧର୍ମଶାଳା ବ୍ଲକ ଜାରକା ଅଟୋ ଷ୍ଟାଣ୍ଡରେ ପହଞ୍ଚି ପୁଅର ଫଟୋ ଦେଖାଇ ପଚାରିବା ସମୟରେ ଅଟୋ ଚାଳକ ଜଣକ ଧର୍ମଶାଳାର ଯୁବ ସାମ୍ବାଦିକ ରଞ୍ଜନ କୁମାର ଓଝାଙ୍କୁ ଏ ବିଷୟରେ କହିଥିଲେ। ଫେସବୁକ୍ ଜରିଆରେ ସାମ୍ବାଦିକ ଜଣକ ଗୋଟିଏ ପୋଷ୍ଟ କରିଥିଲେ। ଆଜି ସକାଳୁ ଜଣେ ଯୁବକ ଫୋନ୍ କରି ଜଣାଇଲେ ଯେ ପିଲାଟି ଜେନାପୁର ଥାନା ରାହାଡ଼ପୁରଠାରେ ଥିବା ଏକ କ୍ରସରରେ ଅଛି। ସଙ୍ଗେ ସଙ୍ଗେ ସାମ୍ବାଦିକ ରଞ୍ଜନ କୁମାର ଓଝା ଏକ ଅଟୋ ଯୋଗେ ପିଲାଟିର ବାପା ମାଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚି ପିଲାଟିକୁ ଉଦ୍ଧାର କରିଥିଲେ। ପରେ ଧର୍ମଶାଳା ଥାନା ଅଧିକାରୀ ଶ୍ରୀଯୁକ୍ତ ରାକେଶ ତ୍ରିପାଠୀଙ୍କ ସହାୟତାରେ ସେମାନଙ୍କୁ ବସ୍ ଯୋଗେ ପଶ୍ଚିମବଙ୍ଗ ପଠାଇ ଦିଆଯାଇଛି।
ଆପଣମାନେ ଜାଣିଥିବେ, ଜଣେ ସନ୍ଦୀପ ମହନ୍ତ ବୋଲି ଗୋଟେ ପିଲାଟେ ୱେଷ୍ଟବେଙ୍ଗଲରୁ ଏମ୍ସ ହସ୍ପିଟାଲ ଆମର ଭୁବନେଶ୍ୱରକୁ ଆସିଥିଲେ। ସେଇଠି ଲାଇନ୍ରେ ଛିଡ଼ା ହେବା ଅବସ୍ଥାରେ ସେ ପିଲାଟି ସେଇଠୁ କୁଆଡ଼େ ମିସିଂ ହେଇଯାଇଥିଲେ। ସେ ପିଲାଟି ଟିକେ ମେଣ୍ଟାଲି ଇଏ ଥିଲା ଆଉ ତାର ବାପା ମା ଖଣ୍ଡଗିରି ଥାନାରେ ଗୋଟେ ରିପୋର୍ଟ ଦେଇଥିଲେ। ତାପରେ ସିଏ କେଉଁଠୁ ଖବର ପାଇଲେ, କାଲି ଆସିକି ଜାରକା ବଜାରରେ ପହଞ୍ଚିଲେ ଯେ ଏଇ ପିଲାଟି ଧର୍ମଶାଳା ଆଉ ଜେନାପୁର ଏରିଆରେ ବୁଲୁଛି ବୋଲି। ଯାହା ହଉ, କିଛି ମୋର ଲୋକାଲ ବନ୍ଧୁ, ଡ୍ରାଇଭର ଆଉ ପ୍ରେସ୍ ବନ୍ଧୁମାନଙ୍କ ଦ୍ୱାରା ଆମେ ଖବର ପ୍ରଚାରିତ କଲୁ। ପ୍ରଚାର ହେଲା ପରେ ଆଜି ତାଙ୍କୁ ସେ ଚଢ଼େଇଧରା ଏରିଆରୁ ଜଣା ହେଲା। ତାଙ୍କ ବାପା ମାଆଙ୍କୁ ଆଜି ଜିମା ଦିଆଯାଉଛି ଏବଂ ଖଣ୍ଡଗିରି ଥାନାକୁ ଆମେ ଜଣାଉଛୁ। ସେମାନେ ଖଣ୍ଡଗିରି ଥାନାକୁ ଯିବେ। ତାଙ୍କର ଯେଉଁ MMR କରାହେଇଛି, ସେ MMR clear ହେବ। ଯାହା ହଉ, ଆପଣମାନଙ୍କ ଦ୍ୱାରା ଏଇଭଳିଆ ସାହାଯ୍ୟ ସହାନୁଭୂତି ସବୁବେଳେ ଲାଗି ରହୁ। କାହିଁକିନା ଗୋଟେ କାଲକାଟାର ପିଲାଟେ ଆଉ ମେଣ୍ଟାଲ ତା'ର ପ୍ରୋବ୍ଲେମ୍ ଥିବା ସତ୍ତ୍ୱେ ଭୁବନେଶ୍ୱରରୁ ଆସିକି ଯଦି ହଜିଯାଉଛି, ତାକୁ ଖୋଜିବା ବଡ଼ କଷ୍ଟକର ବ୍ୟାପାର ଥିଲା। ଯାହା ହଉ, ଆପଣମାନଙ୍କ ଦ୍ୱାରା ସାହାଯ୍ୟ ପାଇ ସେ ଛୁଆ ତା ବାପା ମା ପାଖକୁ ଫେରିପାରୁଛି। ଆଉ ଥରେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆପଣଙ୍କ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଇଭଳିଆ ସବୁବେଳେ ସହଯୋଗ ଜାରି ରହିଲେ କୌଣସି ଗୋଟେ ଅସମ୍ଭବ କାମ ସମ୍ଭବ ହେଇପାରିବ।
नाम, हाँ।
नाम क्या बता?
आपका नाम क्या है?
नमिता महातो।
घर?
घर तुम्हार पश्चिम मेदिनीपुर।
अच्छा, आपका बेटा जो गुम हुआ था, कहाँ से हुआ था, कहाँ से मिला, कैसे मिला, आपको बताएं?
এমসে ডাক্তার ঘর এনেছিলাম, ওইখানে আমরা চারজন এসছিলাম। দিয়ে আমরা তিনজন লাইনে গেছিলাম, ওর সাথে একজন ছিল। দিয়ে ভোর 5টার দিকে ও চলে গেছে। আমরা লাইন লেগে গেছে, লোক দাঁড়িয়ে গেছে, আর দেখা যায়নি। সন্দীপ মাহাতো।
तो अभी कहाँ से मिला आपको?
जाजपुर में मिला, आपको कैसे पता लगा?
হ্যাঁ, একজন সে এইখানে বটে, সে ভুবনেশ্বরে ঠিকানা দিয়েছিল যে এই জায়গাতে গেলে পেয়ে যাবে তোমার বাচ্চাকে। আমি বিস্কুট কিনে দিয়েছিলাম, জল দিয়েছিলাম। আর অটোওয়ালারা পরিচয় দিয়ে আমরাকে খবর দিয়েছে। নমস্কার।
अभी कैसे लग रहा है बच्चे को मिलने के बाद आपको कैसे लग रहा है?
খুব ভালো লাগছে।
ଯାଜପୁର ଜିଲ୍ଲା ପ୍ରତିନିଧି ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।